ଆପଣ ତ ଜାଣିଥିବେ, ମୁଁ 7 ନମ୍ବର ୱାର୍ଡ଼ରୁ ବିଜେପି ତରଫରୁ କଣ୍ଟେଷ୍ଟ କରୁଛି। ତେଣୁ ଆପଣ ମୋତେ ବି ଚିହ୍ନିଛନ୍ତି ଆଉ ଦେଖିଛନ୍ତି, ଛୁଆବେଳୁ ଦେଖିଛନ୍ତି ଆମେ କେମିତି କାମ କରୁ, ଦରକାର ବେଳେ ବି ଆମେ ଜାଣିଛନ୍ତି ଆମେ କେମିତି କାମରେ ଆସୁ। ତେଣୁ ମୁଁ ତୁମକୁ ବିନମ୍ର ଅନୁରୋଧ, ଆପଣ ମୋତେ ବିଜେପି ତରଫରୁ ଫୁଲ ଚିହ୍ନରେ ବିପୁଳ ପରିମାଣରେ ଜିତାନ୍ତୁ। ଆପଣଙ୍କର ସମସ୍ତ ଜିନିଷ କଥା ଆମେ ବୁଝିବା। ପ୍ରତ୍ୟେକ ଯେତେକ ସୁବିଧା ସୁଯୋଗ ଯାହା ବି ନ ପାଇଛନ୍ତି, ଆମେ ଜିତିଲା ପରେ ନିଶ୍ଚିତ କରିବା। ଆମ ଉପରେ ତ ଅଛନ୍ତି ନନା MLA, ସମସ୍ତେ ତ ସହଯୋଗ ବି କରୁଛନ୍ତି, ଆପଣ ଜାଣିଥିବେ। ତେଣୁ ବିପୁଳ ପରିମାଣରେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ, ଏତିକି ମୋର ଅନୁରୋଧ।
ପୌର ନିର୍ବାଚନ ପାଇଁ ଏବେ ସହରାଞ୍ଚଳରେ ବେଶ ନେତାଙ୍କର ଭିଡ଼ ଦେଖାଯାଉଛି। ଦିନଠୁ ରାତି ଯାଏଁ ପ୍ରଚାର ପ୍ରସାର ଚାଲୁଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି, କାହିଁକିନା ଆଗକୁ ଥିବା ନିର୍ବାଚନ ଜିତିବା ପାଇଁ ବର୍ତ୍ତମାନ ଯେଉଁମାନେ କାଉନସିଲର ଛିଡ଼ା ହେଇଛନ୍ତି କିମ୍ବା ଯେଉଁମାନେ ଏନ୍ଏସିର ଚେୟାରମ୍ୟାନ୍ ପଦରେ ଛିଡ଼ା ହେଇଛନ୍ତି, ସେମାନେ ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି ଘରଠୁ ଘର ବୁଲି। ତେବେ ନୀଳଗିରି ଏନ୍ଏସିରେ ବିଭିନ୍ନ ଅଞ୍ଚଳରେ ପ୍ରଚାର ପ୍ରସାର ଚାଲିଛି। ତେବେ ସନ୍ଧ୍ୟା ସମୟରେ କିଭଳି ଭାବରେ ପ୍ରଚାର ପ୍ରସାର ଚାଲିଛି, ଏନେଇ 7 ନମ୍ବର ୱାର୍ଡ଼ରେ ଆମେ ପହଞ୍ଚିଥିଲୁ। ବିଜେପିର ଯିଏ ପ୍ରାର୍ଥିନୀ ଭାବରେ ଛିଡ଼ା ହେଇଛନ୍ତି ତାଙ୍କ ସହିତ ଆଲୋଚନା କରିବା, ଯିଏକି ପ୍ରଚାର ପ୍ରସାର ବର୍ତ୍ତମାନ ଚାଲିଛନ୍ତି। କେମିତି କ'ଣ ଆଜ୍ଞା ପ୍ରଚାର ପ୍ରସାର ଚାଲିଛି ଆଉ କ'ଣ ସବୁ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କ'ଣ କରିବେ ଉନ୍ନତି ଭାବିଛନ୍ତି?
ପ୍ରଚାର ପ୍ରସାର ତ ଜୋରସୋର ଆମେ ଆରମ୍ଭ କରିଦେଇଛେ। ଆଜି ନମିନେସନ୍ କରିସାରିଲା ପାଖରୁ ବି, ତା ଆଗରୁ ବି ଆମେ ଆମ କାମରେ ଲାଗି ପଡ଼ିଛେ। ଆମେ ଆଶା ବି କରୁଛେ, ଯେତେକ ଲୋକଙ୍କ ଘରକୁ ଆମେ ଗଲେଣି, ସମସ୍ତଙ୍କର ଆଶୀର୍ବାଦ ସ୍ନେହ ମମତା ଆମ ଉପରେ ଅଛି, ଏଟା ଆମେ ଜାଣି ସାରିଲେଣି। ତେଣୁ ଏଥିରେ ଆଉ କିଛି ଭାବିବାର ନାହିଁ, ସବୁ ଠିକ୍ ହେବ। ଆମେ ଯାହା ଆଶା ଚାହୁଁଛେ, ଆମ ଆଶା ନିହାତି ପୂରଣ ହେବ। ଆଉ ଆମେ ମଧ୍ୟ ଲୋକମାନଙ୍କର ଆଶା ପୂରଣ କରିବୁ ବୋଲି ଆମର ବିଶ୍ୱାସ ଅଛି, ଆଉ ଆମେ ପୂରଣ ମଧ୍ୟ କରିମୁ।
କ'ଣ ସବୁ ଦେଖୁଛନ୍ତି? କାହିଁକିନା ଗ୍ରାମାଞ୍ଚଳରେ ତ ସାଧାରଣତଃ ମୌଳିକ ସୁବିଧା, ନିକଟରେ ପଞ୍ଚାୟତ ନିର୍ବାଚନ ଯାଇଛି, ଲୋକଙ୍କର ମୌଳିକ ସୁବିଧା ପାଇଁ ଦାବି ରହୁଥିଲା, କିନ୍ତୁ ସହରାଞ୍ଚଳ ତ ମୌଳିକ ସୁବିଧା ଲୋକମାନେ ପାଇପାରୁଛନ୍ତି। ଆଉ କ'ଣ ସବୁ ନୂଆ ଦାବି ଅଞ୍ଚଳରେ ରହୁଛି ଯେଉଁଟାକି ଆପଣ ସମାଧାନ?
ମୁଁ ତ ଯେତିକି ବୁଲିଲିଣି, ଦେଖିଲିଣି, ଯେଉଁ ଜାଗାରେ ଗୋଟେ ଗୋଟେ ଜାଗାରେ NH pipe line ଅଛି, ଲାଇନ୍ ପଳେଇଲେ ସେମାନେ ହଇରାଣ ହେଉଛନ୍ତି। ସେମାନଙ୍କର ଦାବି ଅଛି କିଛି ଟ୍ୟୁବୱେଲ୍। ଆମେ ହାରୁ କି ଜିତୁ, ଆମେ ନିଶ୍ଚିତ ଭାବରେ ଆମେ ତ ଜିତିବୁ, ଆମର ଆଶା ଅଛି, କିନ୍ତୁ ନିଶ୍ଚିତ ଭାବରେ ଆମେ ଏମଏଲଏକୁ କହିକି ପ୍ରଥମେ ପାନୀୟ ଜଳ ବ୍ୟବସ୍ଥା, ଯେଉଁ ଜାଗାରେ ଟ୍ୟୁବୱେଲ୍ ନାହିଁ, NAC line ପାଣି କଟିଗଲା ପରେ ସେମାନେ ହଇରାଣ ହେଉଛନ୍ତି, ସେଥିପ୍ରତି ଆମେ ଧ୍ୟାନ ଦେବୁ। ନିହାତି ଟ୍ୟୁବୱେଲ୍ ଆମେ ବସେଇବୁ। ପାଣି ଲାଇନ୍ ଆଉ ପାଣି ବର୍ଷା ହେଲେ ଗୋଟେ ଗୋଟେ ଜାଗାରେ ନାଳ ଠିକ୍ ନାହିଁ, ପାଣି ପାସ୍ କରିପାରୁନାହିଁ, ସେ ପ୍ରତି ବି ଆମେ ଧ୍ୟାନ ଦେବୁ। ଆଉ ସରକାରଙ୍କ ପାଖରେ ଲୋକମାନଙ୍କର ଗୁହାରି ନିଶ୍ଚୟ ଆମେ ପହଞ୍ଚେଇବୁ। ଲୋକଙ୍କର ଉନ୍ନତି କରିବା ପାଇଁ ଏ ଜାଗାକୁ ଆସିଛି, ତେଣୁ ସେଥିରେ ଭାବିବାର କିଛି ନାହିଁ, ଲୋକଙ୍କର ଉନ୍ନତି ହିଁ ହେବ। ପ୍ରଥମେ ମୁଁ ଥରେ 5 ବର୍ଷ ଆସିକି ଦେଖିଲା ପରେ ତାପରେ ଦେଖିବେ ଆପଣ ହେଉଛୁ, ଆପଣ ବି ଆସିବେ ଫେର ଯଦି ଇଲେକ୍ସନ୍ ହୁଏ, ମୁଁ ଯଦି ଠିଆ ହେମି, ଆପଣ ଆସିବେ, ସେତେବେଳେ ଆପଣ ନିଜେ ବି କହିବେ।
ଆପଣ ବି ଛିଡ଼ା ହେଇଛନ୍ତି, ଆପଣ ଅପୋଜିଟ୍ ସାଇଡ଼୍ରେ ଆପଣ ବିରୋଧୀ ଦଳରେ ବି ଛିଡ଼ା ହେଇଥିବେ। ସେମାନଙ୍କୁ ଭୋଟ ଲୋକମାନେ କାହିଁକି ନ ଦେବେ, ଆପଣଙ୍କୁ କାହିଁକି ଭୋଟ ଦେବେ ବୋଲି ଆପଣ କ'ଣ ସେଭଳିଆ ଭିନ୍ନ କରିବେ ବା ଭିନ୍ନ ଚିନ୍ତାଧାରା ରଖିଛନ୍ତି? ଆପଣଙ୍କୁ ଭୋଟ ମିଳିବ, ସେମାନଙ୍କୁ ନ ମିଳିବ ବୋଲି ଲୋକଙ୍କ ପାଖରେ ସେଭଳିଆ ପ୍ରତିଶ୍ରୁତି?
ସେମାନେ ଜାଣିସାରିଛନ୍ତି, 5 ବର୍ଷ ତାଙ୍କ ଶାସନ ଦେଖିଛନ୍ତି, ସେମାନେ ତାଙ୍କ ପ୍ରତି କ'ଣ କରିଛନ୍ତି, ତ ସେ ନିଶ୍ଚିତ ଭାବେ ତାଙ୍କର ବି ତ ଅଛି ନା, ସେମାନେ ଜାଣିପାରିବେ। ଆଉ ସେ ନିଶ୍ଚିତ ଶିକ୍ଷିତ ଭୋଟ ନିଶ୍ଚିତ ଭାବେ ଆମକୁ ଦେବେ, ବିନା ପଇସାରେ ଆମକୁ ଭୋଟ ଦେବେ। ସେମାନେ ଯେଉଁ ପରିମାଣରେ ପଇସା ଦେବେ ଆମେ ସିନା ଦେଇପାରିବେନି, କିନ୍ତୁ ଶିକ୍ଷିତ ଭୋଟ ଆମ ପାଖକୁ ନିଶ୍ଚିତ ଆସିବ, ଏଥିରେ ସନ୍ଦେହ ନାହିଁ।
ଭାବରେ ବିଭିନ୍ନ ସମସ୍ୟାକୁ ଧ୍ୟାନ ଦେବେ। କେମିତି କ'ଣ ଆଜ୍ଞା ଆପଣ ସହଯୋଗ କରୁଛନ୍ତି ପ୍ରଚାର ପ୍ରସାରରେ, ଆଉ କେମିତି ଦେଖୁଛନ୍ତି ସହରାଞ୍ଚଳରେ ଆଉ କ'ଣ ଉନ୍ନତି ହେବା ଦରକାର, ନୀଳଗିରି ଏନ୍ଏସିରେ ଆଉ ଉନ୍ନତି କ'ଣ ପାଇଁ ଆପଣ ମାନେ ସବୁ ଲୋକଙ୍କ ପାଖରେ ପ୍ରତିଶ୍ରୁତି ଦେଉଛନ୍ତି?
ବର୍ତ୍ତମାନ ଗୋଟିଏ କଥା ଦେଖିବାକୁ ଗଲେ ଶିକ୍ଷିତ ମାସକୁ ଲୋକ ଗ୍ରହଣ କରୁଛନ୍ତି। ଆମ କ୍ୟାଣ୍ଡିଡେଟ୍ ମୁଁ ଭାବୁଛି ସବୁଠୁ ଭଲ କ୍ୟାଣ୍ଡିଡେଟ୍, ଯିଏକି ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି ଫିଲୋସଫିରେ। କିନ୍ତୁ ଆମ ଏଗନେଷ୍ଟରେ ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି, ପଇସା ତାଙ୍କ ପାଖରେ ଥାଇପାରେ, କିନ୍ତୁ ସେମାନଙ୍କର ମାନବିକତା ନାହିଁ, ଯାହା ପାଇଁ ବାଲିଗୁରର ଶିକ୍ଷିତ ଭୋଟରମାନେ ତାର ଉଚିତ ଜବାବ ଦେବେ। ଆଉ ବିଜେପି ଏଠି ମାନେ ବହୁତ ଭଲ ଭୋଟରେ ଜିତିବ।
ନିଶ୍ଚିତ ଭାବରେ ଭଲ ଭୋଟରେ ଜିତିବ ଯାହା କହୁଛନ୍ତି ତାଙ୍କ ସହଯୋଗୀମାନେ। କେମିତି କ'ଣ ଆଜ୍ଞା ନୀଳଗିରି ଅଞ୍ଚଳର ସମସ୍ୟା ସବୁ ଦେଖୁଛନ୍ତି, ଆଉ ଏବେ ଘରକୁ ଘର ସନ୍ଧ୍ୟା ସମୟରେ ବୁଲିବା ବେଳେ ଲୋକଙ୍କ ପାଖରୁ କେମିତି ଦେଖୁଛନ୍ତି, ତାଙ୍କ ରେସ୍ପନ୍ସ କେମିତି ରହୁଛି?
ଦେଖନ୍ତୁ, ଆମେ ତ ବିଗତ 3 ଦିନ ଧରି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ ପ୍ରାର୍ଥୀଙ୍କୁ ନେଇ ସାଙ୍ଗରେ। ପ୍ରତ୍ୟେକ ଲୋକ ମୁଁ ଯଦି ପୁରା ନୀଳଗିରି ଏନ୍ଏସିର କଥା ନ କହିବି ନାହିଁ, ଆମ କେବଳ 7 ନମ୍ବର ୱାର୍ଡ଼ର ବାଲିଘର ୱାର୍ଡ଼ର କଥାଟା କହିବି। ଏଠି ପ୍ରତ୍ୟେକଟି ଲୋକଙ୍କ ମୁହଁରେ କଥା, ଯେଉଁ ବିଗତ 8 ବର୍ଷ ଘଟିଯାଇଛି, 5 ବର୍ଷରେ ଥରେ ଇଲେକ୍ସନ୍ ହେବା କଥା, କିନ୍ତୁ 8 ବର୍ଷ ଯେଉଁ ଏଇ କରୋନା କାଳ ସମସ୍ୟା, ମହାମାରୀ ସମସ୍ୟାକୁ ନେଇକି 8 ବର୍ଷ ବିଗତ ଅତିକ୍ରମ କରିଯାଇଛି। ତାର ପୂର୍ବତନ ଯିଏ କାଉନସିଲର ଥିଲେ ତାଙ୍କର ନିଜର ଉନ୍ନତି ପ୍ରବଳ ମାତ୍ରାରେ ହେଇଛି।
କିନ୍ତୁ ବାଲିଗୁରିର କୌଣସି 7 ନମ୍ବର ୱାର୍ଡ଼ର କୌଣସି ଜନସାଧାରଣଙ୍କର ସେଭଳିଆ କିଛି ବି ଗୋଟେ 5 ପଇସାର ତାଙ୍କର ଉନ୍ନତି ଘଟିନାହିଁ, ଆହୁରି ଅବନତି ମଧ୍ୟ ହେଇଛି।
ନିଶ୍ଚିତ ଭାବରେ ନିଜର ଉନ୍ନତି ହେଇଛି, କିନ୍ତୁ ଲୋକଙ୍କର କୌଣସି ମୌଳିକ ସୁବିଧା ବା ଲୋକଙ୍କର ସୁବିଧାରେ କୌଣସି ଉନ୍ନତି ହେଇନାହିଁ। କେମିତି କ'ଣ ଆଜ୍ଞା ଆପଣ ବି ସହଯୋଗ କରୁଛନ୍ତି ଆପଣଙ୍କ ପ୍ରଚାର ପ୍ରସାରରେ, କ'ଣ ସବୁ ଦେଖୁଛନ୍ତି? ଆଉ ପୂର୍ବରୁ ଆପଣ ଯେତେବେଳେ ଭାଇସ୍ ଚେୟାରମ୍ୟାନ୍ ଥିଲେ ସେତେବେଳେ କ'ଣ ସବୁ ଆପଣ ଉନ୍ନତି କରିବା ପାଇଁ ଇଚ୍ଛା ପ୍ରକାଶ ଥିଲା, କରିପାରିନଥିଲେ, ଆଉ ଏବେ ସବୁ ପ୍ରତିଶ୍ରୁତି ଦେଉଛନ୍ତି କେମିତି?
ପ୍ରଥମେ ମୁଁ ତ 7 ନମ୍ବର ୱାର୍ଡ଼ରୁ ପ୍ରଥମେ ବିଜେପି ଦଳର ପ୍ରାର୍ଥିନୀକି ଧନ୍ୟବାଦ ଦେବି ଯେ ଆମେ ଜଣେ ସବୁଠାରୁ ବେଷ୍ଟ କ୍ୟାଣ୍ଡିଡେଟ୍ ପାଇଛୁ, ଯେ ଶିକ୍ଷିତ, ଉଚ୍ଚଶିକ୍ଷିତ ଏବଂ ତାଙ୍କ ଭଳିଆ ଶିକ୍ଷିତ କେହି ନାହାନ୍ତି। ବାଲିଗିରିବାସୀ ବର୍ତ୍ତମାନ ମନରେ ସ୍ଥିର କରିନେଇଛନ୍ତି ଯେ ଆମେ ପରିବର୍ତ୍ତନ ଚାହୁଁଛୁ। 5 ବର୍ଷରେ ଯେଉଁ ଦଳକୁ ଆମେ ଦେଲୁ ସେ ଦଳ ସରକାର ଦଳରେ ଅଛି। ସରକାର କଳରେ ଅପବ୍ୟବହାର କରିକି ନିଜର ସ୍ୱାର୍ଥ ସାଧନ କରିବା ସଙ୍ଗେ ସଙ୍ଗେ ଆମମାନଙ୍କ ପ୍ରତି, ଆମ ଭୋଟରମାନଙ୍କ ପ୍ରତି ବହୁତ ଅବହେଳିତା କରିଛି, ଯାହାଫଳରେ ଲୋକେ ଆଜି କାର୍ଡ଼ ପାଇବାରୁ ବଞ୍ଚିତ ହୋଇଛନ୍ତି, ପକ୍କା ଘର ପାଇ ସରକାରଙ୍କ ପକ୍କା ଘର ପାଇବାରୁ ବଞ୍ଚିତ ହୋଇଛନ୍ତି, ଲୋକଙ୍କର ବାର୍ଦ୍ଧକ୍ୟ ବିଧବା ଭତ୍ତା ପାଇବାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ଆମେ ପ୍ରତିଶ୍ରୁତି ଦେଇଛୁ ଲୋକଙ୍କର, ଯେଉଁମାନେ ବୟସ ହେଇଛି ସେମାନଙ୍କୁ ଭତ୍ତା ଆମେ କରେଇଦେବୁ, ଯେଉଁମାନେ ଘର ପାଇନାହାନ୍ତି ଆମେ ସରକାରଙ୍କ ଯୋଜନାରୁ ଘର କରେଇଦେବୁ, ଯେଉଁମାନେ କାର୍ଡ଼ ପାଇନାହାନ୍ତି କାର୍ଡ଼ ସରକାରୀ ଚାକିରି କରିକି ସେମାନେ କାର୍ଡ଼ ପାଉଛନ୍ତି।
ଏଥର ଜଣେ ଭୋଟର ହିସାବରେ ଆପଣ କ'ଣ ମନସ୍ଥ କରିଛନ୍ତି? କ'ଣ?
ଆମେ ଭୋଟର ହିସାବରେ ମନସ୍ଥ ସମସ୍ତେ ଏକମନ ହୋଇଛୁ ଯେ ବାଲିଗୁରିରେ 7 ନମ୍ବର ୱାର୍ଡ଼ରେ ପରିବର୍ତ୍ତନ ଦେବୁ ଏବଂ ବିଜେଡ଼ି ସରକାରକୁ, ବିଜେଡ଼ି ସରକାର ଶାସନ କରୁଥିବା ଦଳକୁ ଆମେ ପୁରା ମୂଳପୋଛ କରିବୁ। କରିବା ସଙ୍ଗେ ସଙ୍ଗେ ଏନ୍ଏସିରେ 13ଟା ୱାର୍ଡ଼ରେ ଆମେ ବିଜେପି ଦଳକୁ ବହୁ ସଂଖ୍ୟାରେ ଜିତେଇ ଆଣିବୁ ଏବଂ ବାଲିଗୁରିକୁ ପ୍ରଥମ କଥା ହେଉଛି ଆମେ ଗୋଟେ ଆଦର୍ଶ ୱାର୍ଡ଼ କରିବୁ, ଯାହାଫଳରେ ସମସ୍ତେ ଆଶ୍ଚର୍ଯ୍ୟ ହେବ ଯେ ଆଜି ପର୍ଯ୍ୟନ୍ତ ବାଲିଗୁରି ୱାର୍ଡ଼ ଯାହା ହେଇନି ଆମେ କରିକି ବିଜେପି ଦଳ ଦେଖେଇଦେବୁ।
ନିଶ୍ଚିତ ଭାବରେ ଭୋଟରଙ୍କର ପ୍ରତିକ୍ରିୟା ମଧ୍ୟ ନେବା, କ'ଣ କହୁଛନ୍ତି ଏବଂ କିଭଳି ଭାବରେ ଉନ୍ନତିର ନୂଆ ଧାରା ଚାହୁଁଛନ୍ତି ଆଲୋଚନା କରିବା। ଆପଣଙ୍କ ଘରକୁ ମଧ୍ୟ ଆସୁଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି, କେମିତି କ'ଣ ଆଜ୍ଞା ଚିତ୍ର ଦେଖୁଛନ୍ତି ଆଉ କ'ଣ ସବୁ ରଖିଛନ୍ତି, ମନସ୍ଥ କରିଛନ୍ତି?
ହଁ, ଆମେ ତ ଦେଖା ଆସିଥିଲେ, ଆମକୁ କହିଛନ୍ତି ସବୁ କିଛି। ଆଉ ସେମାନେ ତ ପ୍ରଚାର କରୁଛନ୍ତି ଯେ ଦେଶର ଆମ ୱାର୍ଡ଼ରେ ବି ସେ କରିବା ପାଇଁ ଚାହୁଁଛନ୍ତି, ଉନ୍ନତି କାମ କରିବେ। ତାଙ୍କର ଅଛି ବି ଶକ୍ତି ବି ଅଛି, ସାମର୍ଥ୍ୟ ବି ଅଛି। ଆମେ ସେଇଟା କାମନା କରୁଛେ, ଆଶା କରୁଛେ। ଆଉ
କ'ଣ ସେ ପ୍ରତିଶ୍ରୁତି ଦେଉଛନ୍ତି ଆଉ ଆପଣ କ'ଣ ଚାହୁଁଛନ୍ତି, ୱାର୍ଡ଼ର କ'ଣ ଉନ୍ନତି ଆଉ ଅଧିକା?
ଯେଉଁଟା ସବୁ ଆମର ହେଇନି ଉନ୍ନତି, ସେଇ ଉନ୍ନତି ହେବ ବୋଲି ସେ ପ୍ରତିଶ୍ରୁତି ଦେଉଛନ୍ତି, ସେ ବି କରିବେ। ସେମାନଙ୍କ ତାଙ୍କର ଅଛି, ସେ ବର୍ତ୍ତମାନ ବି ତାଙ୍କର ଏଜ୍ ଅଛି କରିବା ପାଇଁ, ସେ ଉନ୍ନତି କରିବେ।
ବିଭିନ୍ନ ଦଳ ତ ପ୍ରାର୍ଥୀ ପ୍ରାର୍ଥିନୀ ମାନେ ଆସିବେ, ଆପଣ କିଭଳିଆ ଏକ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ବା କିଭଳି ଭାବେ ପ୍ରାର୍ଥିନୀଟେ ଚାହିଁବେ?
ଆମ ଯିଏ ସୁଇଟେବୁଲ୍ ହେବ, ଯିଏ ସମାଜର କଲ୍ୟାଣ କରିବ, ଆମର ସେବା କରିବ, ନିଜ ଅଞ୍ଚଳ ସେବା କରିବ, ସେମାନଙ୍କୁ ହିଁ ଆମେ ଭୋଟ ଦେଇ ଜୟଯୁକ୍ତ କରିବୁ।
ନିଶ୍ଚିତ ଭାବରେ ପ୍ରଚାର ପ୍ରସାର ସମୟରେ ଚିତ୍ର ଦେଖୁଛନ୍ତି, ଯେଉଁଠି ନୀଳଗିରି 7 ନମ୍ବର ୱାର୍ଡ଼ରେ ପ୍ରଚାର ପ୍ରସାର ବେଶ ଜୋରସୋରରେ ଚାଲିଛି ଏବଂ ଘରକୁ ଘର ବୁଲି ପ୍ରାର୍ଥୀମାନେ ମଧ୍ୟ ପ୍ରଚାର ପ୍ରସାର କରୁଛନ୍ତି। କୌଣସି ସମୟକୁ ବର୍ତ୍ତମାନ ନଷ୍ଟ କରିବା ପାଇଁ ଚାହୁଁନାହାନ୍ତି, କାହିଁକିନା ପ୍ରତି ମୁହୂର୍ତ୍ତକୁ ବର୍ତ୍ତମାନ ବୁଝି ବର୍ତ୍ତମାନ କିଭଳି ଭାବରେ ଭୋଟରଙ୍କ ପାଖରେ ପହଞ୍ଚିବେ ଏବଂ ତାଙ୍କ ମତକୁ ସଂଗ୍ରହ କରିବେ ସେଥିପ୍ରତି ମଧ୍ୟ ପ୍ରଚେଷ୍ଟା ଚଳାଇଛନ୍ତି ଏବଂ ଉନ୍ନତିର ନୂଆ ଧାରା ଯୋଡ଼ିବା ପାଇଁ ବିଭିନ୍ନ ଦଳର ପ୍ରାର୍ଥୀ ପ୍ରାର୍ଥିନୀ ମଧ୍ୟ ଚେଷ୍ଟା କରୁଛନ୍ତି। ତେବେ ଏଭଳି ସ୍ଥିତିରେ ଆଗାମୀ ନିର୍ବାଚନରେ କିଏ ଜିତିବ ଏବଂ କିଭଳି ଭାବରେ ଉନ୍ନତିର ନୂଆ ଧାରା ଯୋଡ଼ି ପାରିବ ତାକୁ ହିଁ ଅପେକ୍ଷା। ନୀଳଗିରି ବିଶ୍ୱମ୍ବର ଦାସ।